भोः सर्वे छात्राः, अहं करुणाकर बेहेरा संस्कृतशिक्षकः। अद्य अस्यां संस्कृतकक्षायां सर्वेभ्यः GH knowledge pro channel ମାଧ୍ୟମେନ ଅହं ସ୍ୱାଗतं କରୋମି। ଇତଃ ପୂର୍ବम् अस्माभिः पठितं ନୀତିବାଣୀ ଇତି ବିଷୟ, ପଦ୍ୟବିଭାଗତଃ ନୀତିବାଣୀ ଇତି ବିଷୟ ଦୁଇଟା ପାର୍ଟରେ ଆମେ 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପର୍ଯ୍ୟାଲୋଚନା ଆଲୋଚନା କରିଛେ। ତୁମେମାନେ ଦେଖିଛ, ବୁଝିଛ। ଯଦି ସେ ଭିଡ଼ିଓ, ଏଇ ଭିଡ଼ିଓକୁ, ପୂର୍ବ ଭିଡ଼ିଓକୁ କେହି ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ ଦିଆଯାଇଛି, ତୁମେ ତାକୁ କ୍ଲିକ୍ କରି ତାକୁ ଦେଖିପାରିବ। ବର୍ତ୍ତମାନ ଆଜି ଆମେ ତାର ପରବର୍ତ୍ତୀ 11 ନମ୍ବର ଶ୍ଲୋକ, 11 12 ଶ୍ଲୋକ ବିଷୟରେ ଆଲୋଚନା କରିବା। 11 ନମ୍ବର ଶ୍ଲୋକ, ହିଂସା ବଳମ ଅସାଧୁନାଂ ରାଜ୍ଞାଂ ଦଣ୍ଡ ବିଧିର୍ବଳମ ଶୁଶ୍ରୂଷା ଚ ବଳଂ ସ୍ତ୍ରୀଣାଂ କ୍ଷମା ଗୁଣବତାଂ ବଳମ। ଏଠି ମଧ୍ୟ ପୁଣି କୁହାଯାଇଛି ଯେ ମଧ୍ୟ କାହାର କ'ଣ ବଳ ଅଛି। କିଂ କେଷାଂ ବଳମ ହିଂସା ବଳମ ଅସାଧୁନାଂ, ଅସାଧୁ ନ ସାଧୁ ଅସାଧୁ, ଯିଏ ସାଧୁ ନୁହେଁ ସେ ହେଲା ଦୁର୍ଜନ, ଅସାଧୁ ଲୋକ, ଦୁଷ୍ଟ ଲୋକ। ଦୁଷ୍ଟ ଲୋକମାନଙ୍କର ବଳ ହେଲା ହିଂସାଚରଣ କରିବା, ସବୁବେଳେ ହିଂସା ପଥରେ ଗତି କରିବା, ସେ ଅହିଂସା କ'ଣ ଜାଣନ୍ତି ନାହିଁ। ତେଣୁ ଅନ୍ୟମାନଙ୍କର କ୍ଷତି କରିବା, ଅନ୍ୟମାନଙ୍କୁ ଆଘାତ ଦେବା ହେଉଛି ଦୁଷ୍ଟମାନଙ୍କର କାମ, ତାଙ୍କୁ ଭଲ ଲାଗେ। ହିଂସା ବଳମ ଅସାଧୁନାମ, ଅସାଧୁମାନଙ୍କର ବଳ ହେଲା ହିଂସା କରିବା। ରାଜ୍ଞାଂ ଦଣ୍ଡ ବିଧିର ବଳମ, ରାଜାଙ୍କର ବଳ ହେଉଛି ଦଣ୍ଡ ଦେବା। ଜଣେ ଦୋଷ କଲା ଦୁଷ୍ଟ ଲୋକ ରାଜ୍ୟରେ, ସମାଜରେ ଦୁଷ୍ଟ ଲୋକ ପରର କ୍ଷତି କରୁଛି, ତାକୁ ତାର ଅପରାଧ କରିଛି, ସେ ଅପରାଧ ଅନୁଯାୟୀ ତାକୁ ଦଣ୍ଡ ପ୍ରଦାନ କରିବା ହେଉଛି ରାଜାଙ୍କର ବଳ। ଶୁଶ୍ରୂଷା ଚ ବଳଂ ସ୍ତ୍ରୀଣାଂ, ନାରୀଣାଂ ବଳମ ଶୁଶ୍ରୂଷା ସେବା। ଯେ ପତିପରାୟଣା ନାରୀ ସମାଜରେ, ସଂସାରରେ ଆମର ଶାସ୍ତ୍ର ମନୁସ୍ମୃତି ଅନୁଯାୟୀ ଜଣେ ନାରୀ ଧର୍ମପ୍ରାଣା, ପତିପ୍ରାଣା, ଯେ ପରିବାରରେ ସମସ୍ତଙ୍କ ପ୍ରତି ସମଭାବ ପ୍ରଦର୍ଶନ କରିବା, ଶୁଶ୍ରୂଷା କରିବା ତାର ଶ୍ରେଷ୍ଠ ଗୁଣ। ନାରୀଣାଂ ଭୂଷଣମ ଲଜ୍ଜା ଯେମିତି କୁହାଯାଇଛି, ନାରୀମାନଙ୍କର ଭୂଷଣ ଅଳଙ୍କାର ହେଉଛି ଲଜ୍ଜା ଶ୍ରେଷ୍ଠ। ସେଭଳି ଶୁଶ୍ରୂଷା ହେଉଛି ଏକ ମହନୀୟ ଗୁଣ ଜଣେ ନାରୀର। ପତିବ୍ରତା ଆଦର୍ଶ ସ୍ଥାନୀୟ ନାରୀର ସୁଗୁଣ ହେଲା ଶୁଶ୍ରୂଷା, ସେବା କରିବା। ଗୁରୁଜନମାନଙ୍କର ପରିବାରରେ ଗୁରୁଜନଙ୍କର, ପତିଙ୍କର, ସ୍ୱାମୀ, ଶ୍ୱଶୁର, ଶାଶୁଙ୍କର ସେବା କରିବା ହେଉଛି ତାର ପରମ ଧର୍ମ। ତେଣୁ ଶୁଶ୍ରୂଷା ଚ ବଳଂ ସ୍ତ୍ରୀଣାମ, ଯେ ଅତୀତରେ କୈକେୟୀ ଦଶରଥଙ୍କର ସେବା କରିକି ସେ ବର ପାଇଯାଇଥିଲେ, ତାଙ୍କ ପୁଅକୁ ରାଜା କରିଥିଲେ। ଅବଶ୍ୟ ତା ନିନ୍ଦନୀୟ କାର୍ଯ୍ୟ, ସମାଜରେ ସେ ନିନ୍ଦିତ ହେଲେ, କିନ୍ତୁ ସେବା ଦ୍ୱାରା ଦଶରଥ ସନ୍ତୁଷ୍ଟ ହୋଇଥିଲେ। ଏଇଟା ଆମର ଉଦାହରଣ ରହିଛି ପୁରାଣରେ, ରାମାୟଣରେ। ଶୁଶ୍ରୂଷା ଚ ବଳଂ ସ୍ତ୍ରୀଣାଂ, ସ୍ତ୍ରୀମାନଙ୍କର ବଳ ହେଲା ସେବା ବା ଶୁଶ୍ରୂଷା କରିବା। କ୍ଷମା ଗୁଣ ବତାଂ ବଳମ, ଯେ ଗୁଣୀ ଲୋକ, ଜ୍ଞାନୀ ଲୋକ, ବିଦ୍ୱାନ ଲୋକ, ତାଙ୍କର ବଳ ହେଲା ଅନ୍ୟ ଜଣକୁ କ୍ଷମା ପ୍ରଦାନ କରିବା। ଦୋଷ କଲେ ମଧ୍ୟ ସେ ତା ଉପରେ ବିରକ୍ତ ନ ହୋଇ, କ୍ରୋଧିତ ନ ହୋଇ ସେ ତାଙ୍କୁ କ୍ଷମା କରିଥାନ୍ତି। ତେଣୁ କ୍ଷମା ହେଲା ଶ୍ରେଷ୍ଠ ଗୁଣ, ଗୁଣ ମଧ୍ୟରେ କ୍ଷମା ହେଉଛି ଶ୍ରେଷ୍ଠ ଗୁଣ। ତେଣୁ ଜ୍ଞାନୀ ସୁଗୁଣୀ, ସୁଗୁଣ ବା ଗୁଣବାନ ଲୋକଙ୍କର ବଳ ହେଉଛି, ଶ୍ରେଷ୍ଠ ବଳ ହେଉଛି କ୍ଷମା ପ୍ରଦାନ କରିବା। ତେଣୁ ଆଦେହରେ ଆମେ ସନ୍ଧି ଦେଖିବା। ଦଣ୍ଡବିଧି ଯୁକ୍ତ ବଳମ ଦଣ୍ଡବିଧିର ବଳମ, ଦଣ୍ଡବିଧି ଯୁକ୍ତ ବଳମ ଦଣ୍ଡବିଧି ବଳ। ସ୍ତ୍ରୀଣାମ ହେଲା ସମ୍ବନ୍ଧେ ଷଷ୍ଠୀ। ହିଂସା ବଳମ ଯୁକ୍ତ ଅସାଧୁନାମ ହେଲା ହିଂସା ବଳମ ଅସାଧୁନାମ। ଏଠି ସ୍ତ୍ରୀଣାମ ହେଲା ସମ୍ବନ୍ଧେ ଷଷ୍ଠୀ, ସେଭଳି ରାଜ୍ଞାଂ ମଧ୍ୟ ସମ୍ବନ୍ଧେ ଷଷ୍ଠୀ ହେବ, ଏଥିରେ ଆଉ କିଛି ନାହିଁ। ହେଲା, ନେକ୍ସଟ ଆମେ ଶ୍ଲୋକ ଦେଖିବା, 12 ନମ୍ବର ଶ୍ଲୋକ। ସ୍ୱଭାବଂ ନ ଜହାତ୍ୟେବ ସାଧୁରାପଦ ଗତୋପିସନ୍ କର୍ପୂର ପାବକ ସ୍ପୃଷ୍ଟ ସୌରଭଂ ଲଭତେ ତରାମ। ଦେଖ, ସାଧୁ କେବେ ହେଲେ ବା କଦାପି, ସଜ୍ଜନ ଲୋକ କଦାପି ତାଙ୍କର ସ୍ୱଭାବକୁ ପରିତ୍ୟାଗ କରନ୍ତି ନାହିଁ। ସ୍ୱଭାବଂ ନ ଜହାତି, ନ ଜହାତି, ଜହାତି ମାନେ ପରିତ୍ୟାଗ କରେ, ନ ଜହାତି ପରିତ୍ୟାଗ କରେ ନାହିଁ। ଜହାତି ହେବ ସାଧୁରାପଦ ଗତୋପିସନ୍, ଯେ ସାଧୁ ଆପଦଗତୋପିସନ୍, ସାଧୁ ବିପଦଗ୍ରସ୍ତ ହେଲେ ସୁଦ୍ଧା, ଜଣେ ସାଧୁ ଲୋକ, ସଜ୍ଜନ ଲୋକ ବିପଦରେ ପଡ଼ିଲେ ମଧ୍ୟ ସିଏ ତାର ଯାହା ତାର ଜେନୁଇନ୍ ସାଧାରଣ ସ୍ୱଭାବ ଯାହା, ସିଏ ତାକୁ କେବେ ହେଲେ ପରିତ୍ୟାଗ କରେ ନାହିଁ। ସତ କହିବ ମାନେ ସତ କହିବ, ହେଲା କି? ତେଣୁ ସ୍ୱଭାବଂ ନ ଜହାତେବ ସାଧୁରାପଦ ଗତ ଭୀଷଣ, ସେ ସାଧୁ ସେ ବିପଦରେ, ନିଜେ ବିପଦରେ ପଡ଼ିଲେ ମଧ୍ୟ ତାର ପ୍ରକୃତି ଯାହା, ତାର ଚରିତ୍ର ଯାହା, ତାର ବ୍ୟବହାର ଆଚାର, ତାର ସ୍ୱଭାବ ଯାହା, ସେ କେବେ ହେଲେ ସେଥିରୁ କଦାପି ବିଚ୍ୟୁତ ହୁଏ ନାହିଁ। ଯେପରି କର୍ପୂର ପାବକ ସ୍ପୃଷ୍ଟ, ନିଆଁରେ ପଡ଼ିଲେ ସୁଦ୍ଧା କର୍ପୂରକୁ, କର୍ପୂରର ଧର୍ମ କ'ଣ ନା ନିଆଁରେ ପଡ଼ିଲେ ଜଳିବ ଏବଂ ଜଳିଲେ ତାର ସୁବାସ ବିଚ୍ଛୁରିତ ହେବ, ଚତୁର୍ଦିଗରେ ତାର ସୁବାସ, ତାର ସୁଗନ୍ଧ ନିର୍ଗତ ହେବ, ବିଚ୍ଛୁରିତ ହେଇଯିବ। କର୍ପୂର ପାବକ ସ୍ପୃଷ୍ଟ ସୌରଭଂ ଲଭତେ ତରାମ। ସୌରଭ ଅର୍ଥ ସୁଗନ୍ଧ। କର୍ପୂରକୁ ନିଆଁରେ ପକାଇଦେଲେ ସୁଦ୍ଧା, କର୍ପୂରକୁ ନିଆଁରେ ଜାଳିଲେ ସୁଦ୍ଧା ସିଏ ତାର ସୌରଭ ବା ସୁବାସକୁ ସିଏ ଉତ୍ତରୋତ୍ତର ଭାବରେ ସିଏ ଅଧିକରୁ ଅଧିକ ବିଚ୍ଛୁରିତ କରିଥାଏ, ତାର ସୁଗନ୍ଧଟା ଚାରିଆଡ଼େ ବିଚ୍ଛୁରିତ ହୋଇଯାଇଥାଏ। ତାହେଲେ ଏଥର ବୁଝିପାରିଲ ଯେ ସାଧୁ ବିପଦ ଯେତେ ବିପଦରେ ପଡ଼ୁ ସୁଦ୍ଧା ସାଧୁ କେବେ ହେଲେ ତାର ନିଜର ଯାହା ଚିରାଚରିତ ସ୍ୱଭାବ ସେ ପରିତ୍ୟାଗ କରୁନାହିଁ। ଯେପରି କର୍ପୂରକୁ ଆମେ ଯଦି ନିଆଁରେ ପୋଡ଼ିଦେବା, ଯେ ଅନଳରେ ଯଦି ଦଗ୍ଧୀଭୂତ ହୁଏ କର୍ପୂର, ସେ ତାର ସ୍ୱକୀୟ ସ୍ୱଭାବକୁ ସେ ଉତ୍ତରୋତ୍ତର ଭାବେ ବୃଦ୍ଧି କରିଥାଏ ଏବଂ ଚତୁର୍ଦିଗରେ ବିଚ୍ଛୁରିତ କରିଥାଏ। ଆମେ ଏଥରକ ଆଦେହରେ କ'ଣ ସନ୍ଧି ଅଛି ଦେଖିବା। ଜହାତି ଯୁକ୍ତ ଏବ ସନ୍ଧି, ଜହାତି ଏବ, ଜହାତି ଯୁକ୍ତ ଏବ, ଜହାତି ଏବ। ପାବକ ଅର୍ଥ ନିଆଁ ବା ଅଗ୍ନି, ପାବକ ଅଗ୍ନି ହେବ। ସାଧୁ ଯୁକ୍ତ ଆପଦଗତ ଯୁକ୍ତ ଅପି, ସାଧୁର ଆପଦଗତୋପି। ସ୍ୱଭାବଂ ହେଲା କର୍ମଣି ଦ୍ୱିତୀୟା, ସୌରଭ ଅର୍ଥ ହେଲା ପିଲାମାନେ ସୁଗନ୍ଧ। ଏବେ ପରବର୍ତ୍ତୀ ଶ୍ଲୋକ 13 ନମ୍ବର ଶ୍ଲୋକ ଦେଖ, 13 ତାପରେ 14। ଅହିଂସା ପରମୋ ଧର୍ମ ତଥା ହିଂସା ପରଂ ତପ ଅହିଂସା ପରମଂ ସତ୍ୟମ ୟତୋ ଧର୍ମ ପ୍ରବର୍ତ୍ତତେ। ଅହିଂସା ପରମୋ ଧର୍ମ ତଥା ହିଂସା ପରଂ ତପ। ଆମର ଦେଶକୁ ସ୍ୱାଧୀନ କରିଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ମୂଳମନ୍ତ୍ର ଥିଲା ଅହିଂସା, ଅହିଂସାଚରଣମ, ଅହିଂସା ଶ୍ରେଷ୍ଠ ଧର୍ମ, ଅହିଂସା ଶ୍ରେଷ୍ଠ ତପ। ଅହିଂସା ନୀତି ହେଉଛି ସମଗ୍ର ପୃଥିବୀରେ ଶ୍ରେଷ୍ଠ ନୀତି। ଯେଉଁ ଅହିଂସା ବଳରେ ବଳିୟାନ ହୋଇ ଜାତିର ପିତା ମହାତ୍ମା ଗାନ୍ଧୀ ଦୁର୍ଦ୍ଦଶ ଇଂରେଜମାନଙ୍କ ଠାରୁ ଏ ବିଶାଳ ଭାରତବର୍ଷକୁ ସ୍ୱାଧୀନ କରିଥିଲେ। ତେଣୁ ସେଇ କଥା ମହାମନୀଷୀମାନେ ବହୁ ପୂର୍ବରୁ କହିଛନ୍ତି, ଆମମାନଙ୍କୁ ଉପଦେଶ ଦେଇଛନ୍ତି। ଦେଖ ଏ ଯେଉଁ ନୀତି କେତେ ଆମ ଜୀବନରେ ଉପାଦେୟ। ଅହିଂସା ପରମ ଧର୍ମ, ସଂସାରରେ ହେଉଛି ଶ୍ରେଷ୍ଠ ଧର୍ମ କିଏ ନା ଅହିଂସା। ତଥା ହିଂସା ପରଂ ତପ, ଶ୍ରେଷ୍ଠ ତପସ୍ୟା କିଏ ନା ଅହିଂସା। ତେଣୁ ଆମ ଜୀବନରେ ଆମେ ଅହିଂସା ଆଚରଣ କରିବା ଉଚିତ। ପ୍ରତି ମୁହୂର୍ତ୍ତରେ, ପ୍ରତି ପଦକ୍ଷେପରେ, ପ୍ରତି କାର୍ଯ୍ୟରେ ଆମେ ଅହିଂସା ନୀତିକୁ ଆପଣେଇବା ଉଚିତ, ଅହିଂସା ନୀତିକୁ ଅବଲମ୍ବନ କରିବା ଉଚିତ। ଅହିଂସା ପରମଂ ସତ୍ୟମ, ଶ୍ରେଷ୍ଠ, ପରମ ଅର୍ଥ ଶ୍ରେଷ୍ଠ, ପରମ ଅର୍ଥ ଶ୍ରେଷ୍ଠ। ଅହିଂସା ପରମଂ ସତ୍ୟମ, ଶ୍ରେଷ୍ଠ ସତ୍ୟ କ'ଣ ନା ଅହିଂସା। ଅହିଂସା ହେଉଛି ସର୍ବୋପରି। ମାନବର ଯେତେ ସବୁ ସୁଗୁଣମାନ ରହିଛି ତାର ଦେହରେ ଭରି ରହିଛି, ସର୍ବୋତ୍ତମ ଗୁଣ ହେଲା ଅହିଂସା। ଅହିଂସା ନୀତି ହେଉଛି ସର୍ବଶ୍ରେଷ୍ଠ ଗୁଣ। ଅହିଂସା ପରମଂ ସତ୍ୟମ ୟତୋ ଧର୍ମ ପ୍ରବର୍ତ୍ତତେ, ଯେଉଁଠାରେ ହିଁ ଧର୍ମ ରହିଛି, ଯେଉଁଠାରେ ହିଁ ଧର୍ମ ରହିଛି କ'ଣ ନା ସେଇଟା ସେଠି ଅହିଂସା ହେଉଛି ଶ୍ରେଷ୍ଠ ଧର୍ମ। ଯତୋ ଧର୍ମ ପ୍ରବର୍ତ୍ତତେ, ଯେହେତୁ ଧର୍ମ ରହିଛି, ଯେଉଁଠାରେ ଧର୍ମ ରହିଛି ଶ୍ରେଷ୍ଠ ଧର୍ମ ହେଲା ଅହିଂସା ନୀତି। ନେକ୍ସଟ ଶ୍ଲୋକ ଦେଖ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା ଅହଂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତୋ ହି ଲୋକ। ଦେଖ ପୁଣି ନୀତିକାରମାନେ କହିଛନ୍ତି ଏ ସଂସାରରେ ଯେ ସୁଖ ଅଛି ଦୁଃଖ ଅଛି। ଆମ ଜୀବନରେ ଆମେ ଯେହେତୁ ସଂସାର କରିଛେ, ସଂସାର ରୂପକ ସାଗରରେ ଆମେ ବିଚରଣ କରୁଛେ, ତେଣୁ ଏଇ ସଂସାରରେ କ'ଣ ନା ଆମ ଜୀବନରେ ଜୀବନ କାଳ ମଧ୍ୟରେ ଆମେ ସୁଖ ଭୋଗ କରୁଛେ, ଦୁଃଖ ମଧ୍ୟ ଭୋଗ କରୁଛେ। ତେଣୁ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ଆମେ କହିବାନି ଯେ କେହି ଜଣେ ଦାତା ଅଛି ଆମକୁ ସେ ସୁଖ ଦେଉଛି, କେହି ଜଣେ ଦାତା ଅଛି ଆମକୁ ଦୁଃଖ ଦେଉଛି, କି ଅମୁକ ଲୋକ ଆମକୁ ସୁଖ ଦେଲା ସିଏ ଆମକୁ ଦୁଃଖ ଦେଲା। ତେଣୁ ସୁଖର ଦୁଃଖର କେହି ଦାତା ନୁହନ୍ତି। ପରୋ ଦଦାତି ଇତି କୁବୁଦ୍ଧି ରେଷା, ପର ଅନ୍ୟ, ପର ଅର୍ଥ ଅନ୍ୟ, ଅନ୍ୟ କିଏ ଜଣେ ଆମକୁ ଏଇ ସୁଖ ଦୁଃଖ ଦେଇଦେଉଛି ବୋଲି ସିଏ ମୋ ଜୀବନରେ ଦୁଃଖ ଦେଇଦେଲା, ଦୁଃଖ ଭରିଦେଲା, ନା, କେହି ସୁଖ ଆଉ ଦୁଃଖକୁ ଆମକୁ ଦିଏ ନାହିଁ। ପରୋ ଦଦାତି ଇତି କୁବୁଦ୍ଧି ରେଷା, ଏହା ଆମର କୁବୁଦ୍ଧି, ଏହା ଆମର ହୀନ ଭାବନା, ଆମ ମନରେ ଏଇଟା ହେଲା କୁବୁଦ୍ଧି ହେଲା କି ଯେ ଆମକୁ କିଏ ସୁଖ ଆଉ ଦୁଃଖ ଦେଇଦେଉଛି। ଏବଂ ଆଉ କ'ଣ ନା ଅହମ କରୋମିତି ବୃଥାଭିମାନ, ମୁଁ ଏଇ କାର୍ଯ୍ୟ କରୁଛି, ଏହା ହିଁ ହେଉଛି ଅଭିମାନ, ଏଇଟା ହେଉଛି ବୃଥା ନିଷ୍ଫଳ ଗର୍ବ, ଅଯଥା ଅଭିମାନ ଅର୍ଥ କ'ଣ ଆତ୍ମଗର୍ବ। ତେଣୁ ଅହମ କରୋମିତି ବୃଥାଭିମାନ, ମୁଁ ଏହା କରୁଛି ବୋଲି ଏହା ବୃଥାରେ ଅଭିମାନ କରିବା କଥା, ଅଯଥା ଗର୍ବ କରିବା କଥା, ଆତ୍ମଗର୍ବ କରିବା କଥା। ମୁଁ ଏ କାର୍ଯ୍ୟଟା କରିଦେଲି, ମୋ ଦ୍ୱାରା ସମ୍ଭବ ହେଇଗଲା, ଆଉ କିଏ ଲୋକ କରିପାରିଲେନି। ଅହಂ କରୋମିତି, ଅହಂ ଭାବନା, ଅହಂ ମୁଁ କିଛି ନୁହେଁ, ମୁଁ ନିମିତ୍ତ ମାତ୍ର, ଯାହା ହେଉଛି ସେଇ ଜଣେ ଈଶ୍ୱର ଅଛନ୍ତି, ତାଙ୍କରି ନିର୍ଦ୍ଦେଶରେ ହିଁ ଏ ସୃଷ୍ଟି ଚାଲିଛି, ତାଙ୍କରି ଆମେ ନିମିତ୍ତ ମାତ୍ର, ତାଙ୍କ ଦ୍ୱାରା ହିଁ ଆମେ କିଛି କାର୍ଯ୍ୟ କରୁଛେ, ମୁଁ କରୁନାହିଁ। ଅହಂ କରୋମିତି ବୃଥାଭିମାନ, ଏହା ହିଁ ମୋର ବୃଥା ଅଭିମାନ ଅଟେ, ଯେଉଁ କହୁଛେ ମୁଁ ଏ କାମଟା କରିଦେଲି। ସ୍ୱକର୍ମ ସୂତ୍ରେ ଗ୍ରଥିତ ହି ଲୋକ, ନିଜ ନିଜର କର୍ମସୂତ୍ରରେ, ନିଜ ନିଜର କର୍ମସୂତ୍ରରେ ଲୋକମାନେ ଗ୍ରଥିତ, ଲୋକମାନେ ବନ୍ଧା ହେଇଛନ୍ତି। ମାଳି ଯେମିତି ସୂତାରେ ଗୁନ୍ଥା ହେଇଛି, ଫୁଲହାର ଯେମିତି ସୂତାରେ ଗୁନ୍ଥା ହେଇଛି, ସେମିତି ଏ ସମାଜରେ, ଏ ସଂସାରରେ ଯେଉଁ ପ୍ରାଣୀମାନେ ଅଛନ୍ତି, ନିଜର କର୍ମସୂତ୍ରରେ ସମସ୍ତେ ବନ୍ଧା ହେଇଛନ୍ତି। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ମୁଁ ଭଲ କର୍ମ କଲେ ଭଲ ଫଳ ପାଇବି, ଖରାପ କାର୍ଯ୍ୟ କଲେ ଖରାପ ଫଳ ପାଇବି। ଏହା ହେଉଛି ସେଇ ଭଗବାନ ହିଁ ଅଛନ୍ତି, ଈଶ୍ୱର ହିଁ ଅଛନ୍ତି, ସେ ହିଁ ସବୁକିଛି ନିୟନ୍ତ୍ରିତ କରୁଛନ୍ତି। ଆମେ ତାଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ, ସେ ସମସ୍ତ ସବୁ କଥା ଏ ସଂସାରରେ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଏ ଦୁଇଟି ଶ୍ଲୋକ ଗଲା, ଆର ସନ୍ଧି ବିଭକ୍ତି ଇତ୍ୟାଦି ସବୁ ଦେଖ। ଧର୍ମ ଯୁକ୍ତ ତଥା ଯୁକ୍ତ ଅହିଂସା, ଧର୍ମ ତଥା ହିଂସା, ଧର୍ମ ଯୁକ୍ତ ତଥା ଯୁକ୍ତ ଅହିଂସା। ୟତଃ ଯୁକ୍ତ ଧର୍ମ, ୟତଃ ଯୁକ୍ତ ଧର୍ମ ୟତୋ ଧର୍ମ, ୟତଃ ଯୁକ୍ତ ଧର୍ମ ୟତୋ ଧର୍ମ। କହ ଯୁକ୍ତ ଅପି, କହ ଯୁକ୍ତ ଅପି କୋପି, କହ ଯୁକ୍ତ ଅପି କୋପି। ଦଦାତି ଯୁକ୍ତ ଇତି, ଦଦାତି ଯୁକ୍ତ ଇତି ଦଦାତି ଇତି, ଦଦାତି ଇତି ହେଇଛି ଦଦାତି ଇତି। କୁବୁଦ୍ଧି ଯୁକ୍ତ ଏସା, କୁବୁଦ୍ଧି ବିଷୟ ରହିବ, କୁବୁଦ୍ଧିରେ ହେଇଛି କୁବୁଦ୍ଧି ଯୁକ୍ତ ଏସା, କୁବୁଦ୍ଧି ରେସା। ବୃଥା ଯୁକ୍ତ ଅଭିମାନ, ବୃଥାଭିମାନ, ବୃଥାଭିମାନ। କରୋମି ଯୁକ୍ତ ଇତି, କରୋମି ଇତି, କରୋମି ଯୁକ୍ତ ଇତି। ସୁଖସ୍ୟ ଦୁଃଖସ୍ୟ ସମ୍ବନ୍ଧେ ଷଷ୍ଠୀ ବିଭକ୍ତି ହେବ। ସୁଖସ୍ୟ ଦୁଃଖସ୍ୟ, ଏ ଯେଉଁ ସୁଖସ୍ୟ ସମ୍ବନ୍ଧେ ଷଷ୍ଠୀ ହେବ, ସୁଖସ୍ୟ ଦୁଃଖସ୍ୟ ସମ୍ବନ୍ଧେ। ନେକ୍ସଟ ବର୍ତ୍ତମାନ ପିଲାମାନେ ଦେଖ 15 ଆଉ 16 ଶ୍ଲୋକ ଦେଖିବା। କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ କ୍ଷୁଦ୍ର ବୀଜାନ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ଦେଖ, କ୍ଷୁଦ୍ରେପି ନିହିତା ଶକ୍ତି, ଗୋଟେ କ୍ଷୁଦ୍ର ପଦାର୍ଥ ହେଲେ ସୁଦ୍ଧା ତା ଦେହରେ ଶକ୍ତି ନିହିତ ହୋଇକି ରହିଛି, ତା ଦେହରେ ମଧ୍ୟ ଫୋର୍ସ ବଳ ରହିଛି, ନିହିତ ହୋଇକି ତାର ଅନ୍ତର୍ନିହିତ ଶକ୍ତି ରହିଛି। ଯେକୌଣସି ଗୋଟେ କ୍ଷୁଦ୍ର, ଗୋଟେ ପିମ୍ପୁଡ଼ି ଗୋଟେ କ୍ଷୁଦ୍ର ଜୀବ ଉଦାହରଣ ସ୍ୱରୂପ, ସିଏ ଯଦି ଆମକୁ ଜନ୍ଦା କି ପିମ୍ପୁଡ଼ି ଅତି ଆମ ତୁଳନାରେ ଅତି କ୍ଷୁଦ୍ର, ସିଏ ଯଦି କାମୁଡ଼ି ଦେବ ଆମକୁ କାଟିବ, ନିଶ୍ଚିନ୍ତ ଆମକୁ ବାଧିବ। ସେଇ ପିମ୍ପୁଡ଼ି ମଧ୍ୟ ହାତୀକୁ, ବିରାଟ ଜନ୍ତୁ, ହାତୀ ସଦୃଶ ବିରାଟ ଜନ୍ତୁକୁ ମଧ୍ୟ ସେ ମାରି ଦେଇପାରିବା ତାର କ୍ଷମତା ଅଛି। ତେଣୁ ସେଥିପାଇଁ କୁହାଯାଇଛି କ୍ଷୁଦ୍ରେପି ନିହିତ ଶକ୍ତି, କ୍ଷୁଦ୍ର ବସ୍ତୁଠାରେ ମଧ୍ୟ ଶକ୍ତି ନିହିତ ହୋଇକି ରହିଛି। ଯେଉଁ ଅଣୁ ପରମାଣୁ ଆମେ ଇତ୍ୟାଦି କହୁଛେ, ହଁ, ତା ଦେହରେ ମଧ୍ୟ ଶକ୍ତି ରହିଛି। କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ, ସେଇ ଯେଉଁ ଶକ୍ତି ସେ ମଧ୍ୟ ବିଶାଳ ଆକାର ଧାରଣ କରିପାରେ। କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ, ବିରାଟ ଆକାର ଧାରଣ କରିବାର ମଧ୍ୟ ସମ୍ଭାବନା ରହିଛି। ସେଇ ଯେଉଁ ଶକ୍ତି ମହାଶକ୍ତିରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି। କ୍ଷୁଦ୍ର ବସ୍ତୁଠାରେ ଯେଉଁ ଶକ୍ତି ଅଛି ତାର ମଧ୍ୟ ସେ ମହାଶକ୍ତିରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି। ଯଥା କ୍ଷୁଦ୍ର ବୀଜାନ ମହାକାୟ, ମହାକାୟ, କାୟ ଅର୍ଥ ଶରୀର, ତେଣୁ କ୍ଷୁଦ୍ର ବୀଜାନ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ବଟବୃକ୍ଷ କି ବରଗଛ, ବରଗଛର ସମ୍ଭବ କେଉଁଠି ହେଉଛି ନା ବରଗଛ ତୁମେମାନେ ଦେଖିଥିବ ଯେ ବରଗଛ ହେଉଛି ଏକ ବିଶାଳ ତରୁ, ବଟବୃକ୍ଷ ଏକ ବିଶାଳକାୟ ତରୁ, ଏକ ବିଶାଳ ଦ୍ରୁମ ହେଉଛି ବରଗଛ। କିନ୍ତୁ ତାର ଯେଉଁ ଫଳ ସେ ଛୋଟିଆ ଛୋଟିଆ ନାଲି ନାଲି, ସେ ଛୋଟ ଛୋଟ ଫଳ, କିନ୍ତୁ ତା ଦେହରେ ଅତି ତାର ଯେଉଁ ମଞ୍ଜି ଗୁଡ଼ାକ, ତାର ବୀଜ ଅର୍ଥ ମଞ୍ଜି, ତାର ମଞ୍ଜି ଗୁଡ଼ାକ ଅତି କ୍ଷୁଦ୍ର କ୍ଷୁଦ୍ର। ତେଣୁ କ୍ଷୁଦ୍ର ବୀଜାନ ମହାକାୟ ବଟବୃକ୍ଷ ସମ୍ଭବ। ଯେପରି କ୍ଷୁଦ୍ର ବୀଜ ଅର୍ଥାତ୍ ଅତି କ୍ଷୁଦ୍ର ମଞ୍ଜିରୁ ବିଶାଳ କାୟ, ବିଶାଳ ଶରୀର ଧାରଣ କରି ବରଗଛର ସମ୍ଭବ ହୋଇପାରିଲା, ବରଗଛଟି ଜାତ ହୋଇପାରିଲା, ସେଇଭଳି ଭାବରେ ପ୍ରତ୍ୟେକ କ୍ଷୁଦ୍ର ବସ୍ତୁରେ ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି ତାହା ମଧ୍ୟ ବିଶାଳ ଶକ୍ତିରେ ପରିଣତ ହେବାର ସମ୍ଭାବନା ରହିଛି। ନେକ୍ସଟ 16 ଶ୍ଲୋକ ଦେଖ। ଭେଦଭାବଂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକಂ ସ୍ୱଭାବ ସ୍ଥାନମେକତ୍ର କର୍ତ୍ତବ୍ୟମ ଶାନ୍ତିକାମୀ ଭି। ତୁମକୁ ସଂସାରରେ ମୁଁ ତୁମକୁ କହିଛି ଦୁଇ ପ୍ରକାର ଲୋକ ଅଛନ୍ତି, ଶାନ୍ତିକାମୀ ଲୋକ, ହିଂସାପରାୟଣ ଲୋକ, ଅହିଂସାପରାୟଣ ଲୋକ, ଶିଷ୍ଟ ଲୋକ, ଦୁଷ୍ଟ ଲୋକ। ତେଣୁ ଯେଉଁମାନେ ବସୁଧୈବ କୁଟୁମ୍ବକମ୍, ଇଏ କାହାର ଚିନ୍ତାଧାରା? ଜ୍ଞାନୀ ଗୁଣୀମାନଙ୍କର ଚିନ୍ତାଧାରା। ଇଏ ବସୁଧା ହେଉଛି ଗୋଟିଏ କୁଟୁମ୍ବ ସଦୃଶ। 1893 ମସିହାରେ ଯେତେବେଳେ ବିବେକାନନ୍ଦ ଯାଇକି ଆମେରିକାର ଚିକାଗୋ ସହରରେ ଭାଷଣ ଦେଲେ, ସିଏ କ'ଣ କହିଥିଲେ? କହିଲେ, ହେ ଆମେରିକାବାସୀ, ଭ୍ରାତର ଭଗିନୀୟଶ୍ଚ ସର୍ବେ ଭ୍ରାତର ଭଗିନୀୟ ବସୁଧୈବ କୁଟୁମ୍ବକମ୍। ଏଇଟା ହେଉଛି ସନାତନ ଧର୍ମର ନୀତି, ଭାରତବର୍ଷର ନୀତି, ଯେ ସନାତନ ଧର୍ମର ନୀତି ହେଉଛି ବସୁଧୈବ କୁଟୁମ୍ବକମ୍, ସର୍ବେ ଭ୍ରାତର ଭଗିନୀୟଶ୍ଚ, ଏଇଭଳି ସମ୍ବୋଧନ କରି ଭାଷଣ ଦେଇଥିଲେ। ତେଣୁ ସେ ଶାନ୍ତି ପ୍ରେମୀ ଲୋକ ଥିଲେ, ଜ୍ଞାନୀ ଗୁଣୀ ବିଦ୍ୱାନ ଥିଲେ, ସେ ସାଧୁ ଥିଲେ। ହଁ, ତେଣୁ ସେଇ ସତ୍ପୁରୁଷମାନଙ୍କର ଆଦର୍ଶରେ ଆମେ ଆଜି ଅନୁପ୍ରାଣିତ। ତେଣୁ ଆମର ମହାମନୀଷୀ ବିଦ୍ୱାନ ନୀତିକାରମାନେ ଆମକୁ ଏଇ କଥା ଶିକ୍ଷା ଦେଉଛନ୍ତି କ'ଣ ନା ଭେଦଭାବଂ ପରିତ୍ୟଜ୍ୟ। ଏ ସଂସାରରେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଭେଦଭାବ ନାହିଁ, ଜାତି ଭେଦ ଇତ୍ୟାଦି କିଛି ନାହିଁ। ପରସ୍ପର ମଧ୍ୟରେ କୌଣସି ପାତର ଅନ୍ତର ନୀତି କି ସାନ ବଡ଼ ନୀତି, ଭେଦଭାବ ନୀତି ନାହିଁ। ଭେଦଭାବଂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକମ, ଜାତି ଧର୍ମ ଇତ୍ୟାଦି, ଜାତି ଧର୍ମ ଇତ୍ୟାଦିକୁ ଅନୁସାରେ କୌଣସି ଭେଦଭାବକୁ ବିଚାର ନ କରି ପରିତ୍ୟାଗ କରି ଏକତ୍ର ସହାବସ୍ଥାନ, ଆମେ ସମସ୍ତେ ଏକତ୍ର ରହିବା। ତେଣୁ ସେଇଥିପାଇଁ କୁହାହେଇଛି ଏ ବସୁଧା, ଏ ସମଗ୍ର ପୃଥିବୀ ହେଉଛି ଗୋଟିଏ ପରିବାର ସଦୃଶ। ଏ ପୃଥିବୀରେ ଯେତେ ଲୋକ ଅଛନ୍ତି ଆମେ ସମସ୍ତେ ପରସ୍ପର ଜ୍ଞାତିଜନ, ଜ୍ଞାତି କୁଟୁମ୍ବ, ଜ୍ଞାତି ପରିଜନ। ତେଣୁ ଭେଦଭାବ ପରିତ୍ୟଜ୍ୟ, ଭେଦଭାବ ପରିତ୍ୟାଗ କରି ଜାତି ଧର୍ମ ଅନୁସାରେ କୌଣସି ଭେଦଭାବ ନ କରି, ବିଚାର ନ କରି ଆମେ ଏକତ୍ର ସହାବସ୍ଥାନ କରି କ'ଣ କାର୍ଯ୍ୟ କରିବା ଉଚିତ। ଆମ ନିଜ ନିଜ କର୍ତ୍ତବ୍ୟ ପଥରେ ଅନୁଗାମୀ ହେବା ବା ଅନୁଗମନ କରିବା ଉଚିତ, ଗମନ କରିବା ଉଚିତ। ଏହା ହିଁ ଶାନ୍ତିକାମୀ ଲୋକମାନଙ୍କର ମତ ଅଛି। ଯେଉଁମାନେ ଶାନ୍ତିପ୍ରେମୀ ଲୋକ, ସମାଜରେ ଶାନ୍ତି ଚାହାନ୍ତି, ପୃଥିବୀରେ ସଂସାରରେ ଶାନ୍ତି ଚାହାନ୍ତି, ସେମାନେ ଜାତି ଧର୍ମ ଇତ୍ୟାଦି ବିଚାର ନ କରି, ଭେଦଭାବ ପରସ୍ପର ମଧ୍ୟରେ ବିଚାର ନ କରି ଏକତ୍ର ସହାବସ୍ଥାନ କରି ଏକତ୍ର ଭାବରେ ରହି ନିଜ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇଥାନ୍ତି। ଏଇଟା ଶାନ୍ତିକାମୀମାନଙ୍କର ମତ ଅଟେ। ତେଣୁ ଏ ଶ୍ଲୋକ 15 ଶ୍ଲୋକ ଦେଖିଲ। ଆର ଦେଖ ସନ୍ଧି ବିଭକ୍ତି ଦେଖ। କ୍ଷୁଦ୍ରେ ଯୁକ୍ତ ଅପି କ୍ଷୁଦ୍ରେପି, କ୍ଷୁଦ୍ର ବୀଜାତ ଯୁକ୍ତ ମହାକାୟ, କ୍ଷୁଦ୍ର ବୀଜାନ ମହାକାୟ ଦେଖିଲ। ତାପରେ ଧର୍ମାଦି ଜାତି ଧର୍ମାଦି ହେତୁକମ, ଧର୍ମଯୁକ୍ତ ଆଦି ହେତୁକମ, ଧର୍ମାଦି ହେତୁକମ ସ୍ୱାବସ୍ଥାନମ ଏକତ୍ରମ, ସହାବ ସହ ଯୁକ୍ତ ଅବସ୍ଥାନମ ଯୁକ୍ତ ଏକତ୍ର। ଶାନ୍ତିକାମୀ ଭି କ୍ଷୁଦ୍ରେ ହେଲା ଅଧିକରଣ ସପ୍ତମୀ ବିଭକ୍ତି, ଅଧିକରଣ ସପ୍ତମୀ ବିଭକ୍ତି ହେଉଛି କ୍ଷୁଦ୍ରେ। ଶାନ୍ତିକାମୀ ବି ହେଲା ଅନୁଦେ କର୍ତ୍ତରୀ ତୃତୀୟ ବିଭକ୍ତି। ସନ୍ଧି ବିଭକ୍ତିକା ବୁଝିଲ। ତେଣୁ ପରୀକ୍ଷାରେ ତୁମର କେବଳ ତୁମର ସନ୍ଧି ଏବଂ ବିଭକ୍ତି ପଡ଼ିବ ପରୀକ୍ଷାରେ, ଆଉ କିଛି ସମାସ ଫମାସ ପଡ଼ିବ ନାହିଁ, ସେଗୁଡ଼ା ଉପର କ୍ଲାସ୍ରେ। ତେଣୁ ଆଜି ଏଇ ଥାଉ, ଆମେ ପରବର୍ତ୍ତୀ କ୍ଲାସ୍ରେ ଠାରୁ ଆମେ ଅବଶିଷ୍ଟ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।